ସ୍ୱାଭିମାନ କୋରାଇ ମାଟିରେ ଦାସ ପରିବାର ରାଜୁତି ଚଳିବ ନାହିଁ, ଏହି ନାରା ଏବେ କୋରାଇ ମାଟିର ସ୍ୱର ହୋଇ ବାହାରୁଛି। କାରଣ ଏ ବିଗତ ଦିନରେ ଏହି ପରିବାର କୋରାଇକୁ ଶ୍ରୀହୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହା କୋରାଇ ବିଜେଡି ଆଜି ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ପ୍ରକାଶ କରିଛି। ଯାଜପୁର ପାଣି କୋଇଲିରୁ ମେଡିକାଲ କଲେଜକୁ ଅପସାରଣ, କ୍ରୀଡ଼ା ସଂଗଠନକୁ ସ୍ଥାନାନ୍ତର, ଅଫିସ ଦଫତରକୁ ସବୁ ଯାଜପୁର ଟାଉନକୁ ଉଠାଇ ନେବାରେ ଏହି ପରିବାରର ମୁଖ୍ୟ ଚକ୍ରାନ୍ତ ରହିଛି, ଯାହାଫଳରେ ଯାଜପୁର ରୋଡ ଦିନକୁ ଦିନ ଶୂନ୍ୟ ହେବାରେ ଲାଗିଛି। ଏହାର ପ୍ରତିବାଦରେ ଆଜି କୋରାଇ ବିଜେଡି ଏକଜୁଟ ହୋଇଛି। ପରିବାରବାଦର ମୂଳ ଉତ୍ପାଟନ କରିବା ପାଇଁ ଡାକରା ଦେଇଛି। କୋରାପୁଟରେ କ୍ରୀତଦାସ ରାଜନୀତି ଓ ଆମଦାନୀ ନେତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧୀ କରିବା ପାଇଁ ନିଷ୍ପତ୍ତି ନେଇଛି କୋରାଇ ବିଜେଡି। ଏହି ପରିବାରକୁ ଟିକେଟ୍ ନ ଦେବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଅନୁରୋଧ କରିଛନ୍ତି ଦଳ। ଆହୁରି ମଧ୍ୟ ଦଳ ଦାବି କରିଛି, କେବଳ ଅଞ୍ଚଳବାସୀଙ୍କୁ ଦଳୀୟ ଟିକେଟ୍ ମିଳୁ। ଯଦି ଅଞ୍ଚଳବାସୀଙ୍କୁ ବାଦ ଦେଇ ଦଳ ଦାସ ପରିବାରକୁ ଭରସା କରେ ବା କୌଣସି ଆମଦାନୀ ନେତାକୁ ଦଳ ଟିକେଟ୍ ଦିଏ, ତେବେ କୋରାଇ ବିଜେଡି ନବୀନ ନିବାସ ଘେରାଉ କରିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ମୋ ନାଁ କଳାକର ବାରିକ, ଯୁବ ସମାଜସେବୀ, ବିଜୁ ଜନତା ଦଳ, ପଛିକୋଟ। ଦେଖନ୍ତୁ, ମୁଁ କହିଛି ନିର୍ବାଚନ ଯାଜପୁର ଜିଲ୍ଲାରେ 7ଟି ନିର୍ବାଚନ ମଣ୍ଡଳୀ ଥିବାବେଳେ ପ୍ରତି 5 ବର୍ଷ ଥରେ କୋରେଇ କାହିଁକି ବିଧାୟକ ଚେଞ୍ଜ ହେଉଛନ୍ତି? ଏହାର କାରଣ କଣ? ଆମେ ଆଜି ଏକତ୍ରିତ ହେଇଛୁ, ସମସ୍ତ ରାସ୍ତାରୁ ଗାଁ ପର୍ଯ୍ୟନ୍ତ ଲୋକ ଏକତ୍ରିତ ହେଇଛୁ। ଆମେ ଘୋର ବିରୋଧ କରିବୁ, ବିକ୍ଷୋଭ କରିବୁ ଯେ ପର୍ଯ୍ୟନ୍ତ ଉତ୍ତର ନ ପାଇଛୁ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖରୁ, ପାଣ୍ଡିଆନଙ୍କ ପାଖରୁ। ଆମେ ଭୁବନେଶ୍ୱରରେ ଯାଇକି ଘୋର ବିରୋଧ କରିବୁ। ଆମେ କେବେ ଅନ୍ୟାୟକୁ ସହ୍ୟ କରିବୁନୁ। କୋରେଇ ମାଟିର କୋରେଇରେ ଏମଏଲଏ ହବ, ନହେଲେ ଆମେ ବିଦେଶୀ ଶାସନ କେବେ ଚଳିବୁ ନାହିଁ, ଆମେ ହଟେଇ ଦେବୁ ଆମେ। ଦେଖନ୍ତୁ, ନେତା ବହୁତ ବାହାରିବେ, କିନ୍ତୁ କୋରେଇବାସୀ ଚାହାନ୍ତି କୋରେଇର ନେତା। କୋରେଇ ସାଧାରଣ ଲୋକଙ୍କର, ସାଧାରଣ ଜନତାଙ୍କର ସେବା କରିବା ପାଇଁ କୋରେଇ ଲୋକ ଦରକାର। ବାହାର ଲୋକ କେବେ ଜାଣିପାରିବ ନାହିଁ କୋରେଇରେ କିଏ ଅଛି ସାଧାରଣ ଲୋକ, କିଏ ଅଛି ବଡ ଲୋକ। ଆଉ କିଛି କୁଚକ୍ରୀ ଲୋକ ଅଛନ୍ତି, ତାଙ୍କର ବେପାର ବିଜନେସ ପାଇଁ ସେମାନେ ଯାଇକି ବଡ ଲୋକ ସାଙ୍ଗରେ ସାଲିସ ହୋଇ ଚାହୁଁଛନ୍ତି ବିଦେଶୀକୁ ଆଣି କୋରେଇରେ ବିଧାୟକ କରିବା ପାଇଁ। କିନ୍ତୁ ଆମେ ସାଧାରଣ ଲୋକ, ଆମେ ସହିବୁ ନାହିଁ। ଗରିବ ଲୋକ, ଗରିବ ମଜୁରିଆ ଲୋକ ଚାହାନ୍ତି କୋରେଇର ଲୋକ। କୋରେଇ ରାତି ପାଇନେ କୋରେଇରେ ଦେଖା କରିବେ, ବିଧାୟକଙ୍କୁ ଦେଖା କରିବେ, ବିଧାୟକଙ୍କୁ ପ୍ରଶ୍ନ ପଚାରିବେ। କିନ୍ତୁ ଏମିତି ବିଧାୟକ ହବେ ଯେ କି ଆମେ ତାଙ୍କ ଦୁଆର ଦେଖିବା ବି କଷ୍ଟ ହେଇଯିବ। ସେଇ ବିଧାୟକ ଆମେ କେବେ ପ୍ରଶ୍ରୟ ଦବୁନୁ, ଚାହିଁବୁନୁ କେବେ ନୋ। ଦେଖନ୍ତୁ, ଯିଏ ବି ହୁଅନ୍ତୁ, କୋରେଇରେ ବହୁତ ପ୍ରାର୍ଥୀ ଆପ୍ଲିକେସନ ଦେଇଛନ୍ତି। ଆମେ ଚାହୁଁଛୁ ଯିଏ ବି ହୁଅନ୍ତୁ, କୋରେଇରେ ହୁଅନ୍ତୁ।
ଯାଜପୁରର ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ବ୍ୟକ୍ତିତ୍ୱଙ୍କୁ ନବୀନ ବାବୁ ପ୍ରାର୍ଥୀ କଲେ ଆମେ ତାଙ୍କୁ ସ୍ୱୀକାର କରିବୁ। ଆମେ ଆମ ସହିତ ଚଞ୍ଚକତା କରି କୋରେଇବାସୀଙ୍କର ସ୍ୱାର୍ଥ ସ୍ୱାଭିମାନକୁ ଯେଉଁମାନେ ଭୁଲ ଲୁଣ୍ଠିତ କରି ଆସିଛନ୍ତି, ସେମାନଙ୍କୁ ଏଠି ପ୍ରାର୍ଥୀ କଲେ ଆମେ ପ୍ରବଳ ବିରୋଧ କରିବୁ। ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ଲୋକକୁ ଦେଲେ ଆମେ ସ୍ୱୀକାର କରିବୁ। ଦାସ ପରିବାର ତାଙ୍କ ବାପା ଅମଳରୁ ଏବଂ ଅଦ୍ୟାବଧି ମଧ୍ୟ ସେ ମନ ଦେଇଛନ୍ତି, କିଛି ବିକାଶମୂଳକ କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କେବଳ ତାର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ କୋରେଇବାସୀଙ୍କୁ ବ୍ୟବହାର କରନ୍ତି, ଆଉ ଦ୍ୱିତୀୟ ଜିନିଷ କିଛି ହୁଏ ନାହିଁ। ସବୁ କଥାରେ ଆମେ ଆଜ୍ଞା ଦେଖି ଆସିଛୁ, ହଉ ମେଡ଼ିକାଲ କଥା ହଉ, ଏଠି ଶହ ଶହ ଏକର ସରକାରୀ ସମ୍ପତ୍ତି ଥିଲାବେଳେ ସେଠି ନଈନାଳ ସମୁଦ୍ରପତି ମେଡ଼ିକାଲ କଲେ, କୋରେଇବାସୀଙ୍କ କଥା ଭୁଲିଗଲେ। କୋରେଇରେ ଯେଉଁ ସରକାରୀ ଅଫିସ୍ ଅଛି ସବୁ ରାଜପୁରକୁ ଉଠାଇ ନେବାର ଇଚ୍ଛା ଅଛି ଏବଂ ଉଠାଇ ନେଉଛନ୍ତି। ଏଠି ବାଣିଜ୍ୟିକ କେନ୍ଦ୍ର ଷ୍ଟେଟ୍ ବ୍ୟାଙ୍କର ସେ ମଧ୍ୟ ଆଜ୍ଞା ଗଲା। ସମସ୍ତ କେନ୍ଦ୍ର ସରକାରୀ ଅଫିସ୍ ଏବଂ ରାଜ୍ୟ ସରକାରୀ ଅଫିସକୁ ଜାଣି ଶୁଣି ଚଞ୍ଚକତା କରି କୋରେଇବାସୀକୁ ଗୋଇଠା ମାରି ସବୁ ନେଇ ନିଆଗଲା। ଆଉ ଯିଏ ଆମ କଥା ଭାବୁନାହିଁ, ଆମେ ତାଙ୍କ କଥା କାହିଁ ଭାବିବୁ? ସେ ତ ଯାଜପୁର ଲୋକ, ତାଙ୍କ କଥା ତାଙ୍କ ଘରକୁ ସେ ଯାଉନାହାନ୍ତି, ଆମ ଘର କଥା ଆମେ ତୁଲେଇବୁନି? ସବୁବେଳେ ଆମ ଉପରେ ଗୋଟେ ବୋଝ ଲଦି ଦିଆଯିବ, ଏଇଆଙ୍କୁ ଭୋଟ ଦିଅ, ସେ କଥା ଆଜ୍ଞା ଆମେ ହେଇପାରିବନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିସାରିଛୁ, କହିସାରିଛୁ, ଯାହାକୁ ଦେବେ ଆଜ୍ଞା କୋରେଇ ଲୋକଙ୍କୁ ଦିଅନ୍ତୁ। ନ ଶୁଣିଲେ ଆମେ ଯେଉଁ ଢଙ୍ଗରେ ପ୍ରତିବାଦ କରିବା କଥା ସେଇ ଢଙ୍ଗରେ ପ୍ରତିବାଦ କରିବୁ। କୋରେଇର ସ୍ୱାଭିମାନକୁ ଯିଏ ଗୋଇଠା ମାରିଥିଲେ, ତାଙ୍କ ବାପା ଯେଉଁ ଭଳିଆ କହିଥିଲେ, ଏଠି ଜୋତା ପକେଇଲେ, ମୋ ଜୋତା ପକେଇଲେ କୋରେଇ ଜିତିବ, କୋରେଇ ଲୋକ 20,000 ଭୋଟରେ ଆଜ୍ଞା ତାକୁ ବିଦା କରିଥିଲେ, ସେମିତି ବିଦା ହେବେ, ସେମିତି ବିଦା ହେବେ। ଯଦି ନବୀନ ବାବୁ କଥା ନ ଶୁଣନ୍ତି, ଜୋର ଜବରଦସ୍ତ ଆମ ଉପରେ ବାଧ୍ୟ କରିକି ଲଦି ଦିଆଯାଏ, ସେମିତି ବିଦା ହେବେ, ଏଥିରେ କିଛି ଭାବିବାର ନାହିଁ। କୋରେଇବାସୀଙ୍କୁ ବ୍ୟବହାର କରି ତୁମେ ତୁମ ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବ, ସେ କଥା ଆଉ ହେଇପାରିବ ନାହିଁ।